ମା ଆଗରେ ଭାସିଗଲା ପୁଅ। ଘରେ କରିଥିଲେ ଗଣେଶ ପୂଜା। ପୂଜା ସାରି ଆସିଥିଲେ ଗଣପତିଙ୍କୁ ବିସର୍ଜନ କରିବା ପାଇଁ। ବିଘ୍ନେଶ୍ୱରଙ୍କ ବିସର୍ଜନ ବେଳେ ଘଟିଗଲା ଅଘଟଣ। ମା ଦେଖୁଛି ଆଖି ଆଗରେ ଭାସି ଯାଉଛି ପୁଅ। ନାଗାବଳୀ ନଦୀରେ ଘଟିଛି ଅଭାବନୀୟ ଘଟଣା। ନିଖୋଜ ଯୁବକ ଅଶୋକ କୁମାର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଗଣେଶ ପୂଜା କରିବାକୁ ଆସି ପରିବାର ଏବେ ଖୋଜୁଛି 32 ବର୍ଷର ଭେଣ୍ଡିଆ ପୁଅକୁ। ରାୟଗଡ଼ା ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗାଁର ଶ୍ରୀନିବାସ ଅଶୋକ କୁମାର ଜେକେପୁର ସ୍ଥିତ ଜେକେ କାଗଜ କଳରେ ଚାକିରି କରୁଥିଲେ। ବୁଧବାର ଅପରାହ୍ନରେ ଅଶୋକ ନିଜ ମାଆଙ୍କୁ ନେଇ ଚେକାଗୁଡ଼ା ନିକଟବର୍ତ୍ତୀ ନାଗାବଳୀ ନଦୀକୁ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ। ନାଗାବଳୀ ନଦୀ କୂଳରେ ମାଆଙ୍କୁ ଛାଡ଼ି ନଦୀ ଭିତରକୁ ବିସର୍ଜନ ପାଇଁ ପଶିଥିଲେ ଅଶୋକ। ତେବେ କିଛି ପୂଜା ହୋଇଥିବା ସାମଗ୍ରୀ ରହିଯାଇଥିବା ଦେଖି ପୁଣି ଥରେ ନଦୀ ଭିତରକୁ ଯାଇଥିଲେ। ପାଣିରେ ପକାଇ ଆସିବା ବେଳେ ହଠାତ୍ ଗୋଡ଼ ଖସିବାରୁ ନଦୀର ପ୍ରଖର ସ୍ରୋତରେ ଭାସି ଅଶୋକ ନିଖୋଜ ହୋଇଯାଇଥିଲେ। ପ୍ରଖର ସୁଅରେ ପୁଅକୁ ଭାସି ଯାଉଥିବା ଦେଖି ମା ବିକଳରେ ଖାଲି ଚିତ୍କାର କରିଥିଲେ। ପୋଲ ଉପରେ ଥିବା କିଛି ଲୋକ ତୁରନ୍ତ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ଆରମ୍ଭ କରି ଝୁଲା ପୋଲ ତଥା ନଦୀ ତଳିଆ ଅଞ୍ଚଳରେ ଖୋଜାଖୋଜି କରିଥିଲେ। କିନ୍ତୁ ଅଶୋକଙ୍କର କୌଣସି ଖୋଜ ଖବର ମିଳିପାରିନଥିଲା। ସେପଟେ ସନ୍ଧ୍ୟା ହୋଇଯାଇଥିବାରୁ ନଦୀରେ ଖୋଜାଖୋଜି କରିବା ସମ୍ଭବପର ହୋଇନଥିବା ଜଣାପଡ଼ିଛି। ନାଗାବଳୀରେ ଏଭଳି ଅଘଟଣ ହେଉଥିବା ଜାଣି ମଧ୍ୟ ଲୋକମାନେ ନଦୀ ଗର୍ଭକୁ ଯାଇ ବିସର୍ଜନ କରୁଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ପୋଲ ଉପରୁ ଅନେକ ଲୋକ ମୂର୍ତ୍ତି ବିସର୍ଜନ କରୁଛନ୍ତି। ନାଗାବଳୀ ପୋଲ ଉପରେ ସାବଧାନ ହୋଇ ମୂର୍ତ୍ତି ବିସର୍ଜନ କରିବାକୁ ପୋଲିସ ବୁଝାସୁଝା କରୁଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।